3 ମାସର ଶିଶୁକୁ କୂଅକୁ ଫିଙ୍ଗିଦେଲା ମା। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ବସଲା ପଞ୍ଚାୟତର ମୁଣ୍ଡାଢିପ ଗାଁରେ ବୁଧବାର ସନ୍ଧ୍ୟା 7ଟା ବେଳେ ଦୁଃଖଦ ଘଟଣା ଘଟିଯାଇଛି। ମୁଣ୍ଡାଢିପର ସୁନୀଲ କୁମାର ସାହୁଙ୍କ 3 ମାସର ଯାଆଁଳା ଭାଇ ଭଉଣୀଙ୍କୁ କେହି ଅମାନୁଷିକ ଭାବରେ କୂଅରେ ପକାଇ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ମିଳିଥିବା ଖବର ଅନୁସାରେ 3 ମାସ ତଳେ ବନ୍ତଳା ଥାନା ମୁଣ୍ଡାଢିପ ଗାଁର ସୁନୀଲ କୁମାର ସାହୁ ଓ ତପସ୍ୱିନୀ ସାହୁଙ୍କର ଦୁଇ ସନ୍ତାନ ଜନ୍ମ ହୋଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ପୁଅ ଓ ଜଣେ ଝିଅ ଥିଲେ। ବାହାଘରର ପ୍ରାୟ 11 ବର୍ଷ ପରେ ଉଭୟଙ୍କ ଦୁଇ ସନ୍ତାନ ଜନ୍ମ ହେବା ଯୋଗୁଁ ଏହି ଦମ୍ପତିଙ୍କ ସହିତ ପରିବାର ଲୋକ ଖୁସିରେ ଥିଲେ। ବୁଧବାର ସନ୍ଧ୍ୟାରେ ତପସ୍ୱିନୀ ଦୁଇ ପୁଅ ଝିଅଙ୍କୁ ଘରେ ଶୁଆଇ ଦେଇ ନିକଟକୁ କ୍ଷୀର ଆଣିଥିବା କଂସା ପାତ୍ର ଦେବାକୁ ଯାଇଥିଲେ। କିଛି ସମୟ ପରେ ସେ ଘରକୁ ଫେରିବା ବେଳକୁ ଘର ଭିତରେ ଲାଇଟ୍ ଗୁଡ଼ିକ ବନ୍ଦ ହୋଇ ରହିଥିଲା। ଶୋଇଥିବା ସ୍ଥାନରେ ସାଇ ଓ ଶ୍ରଦ୍ଧା ନଥିବା ଦେଖି ଘରେ ଖୋଜାଖୋଜି କରିବା ସହ ପାଖ ପଡ଼ୋଶୀକୁ ଡାକ ପକାଇଥିଲେ। ସମସ୍ତେ ବହୁ ଖୋଜାଖୋଜି ପରେ ମଧ୍ୟ ଭାଇ ଭଉଣୀଙ୍କ କୌଣସି ପତ୍ତା ପାଇନଥିଲେ। ପରେ ପରେ ଘର ନିକଟରେ ଥିବା ଏକ ଖୋଲା କୂଅ ଖୋଜିବା ପରେ ପାଣିରେ ଜଣଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ଏବଂ ଉଦ୍ଧାର ବେଳେ ଆଉ ଜଣଙ୍କ ଜଣେ ଶିଶୁ ପାଣି ଭିତରେ ବୁଡ଼ି ଯାଇଥିଲେ। ଲୋକମାନେ କୂଅ ମଧ୍ୟରୁ ଉଭୟଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ଦୁଇ ଭାଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବନ୍ତଳା ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ଲାଗି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଆଜି ଶବ ବ୍ୟବଚ୍ଛେଦ କରିଛନ୍ତି। ତେବେ କିଏ କେଉଁ କାରଣରୁ ଏପରି ଅମାନୁଷିକ କାର୍ଯ୍ୟ କଲା, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ଆଜି ସକାଳେ 5ଟା ବେଳେ ସ୍ୱାମୀଙ୍କୁ ତପସ୍ୱିନୀ ପାଇଖାନାକୁ ଡାକି ମୁଣ୍ଡରେ ହାତ ଦେଇ ରାଣ ନିୟମ ପକାଇ ନିଜ ସଂସାର ନିଜେ ବୁଡ଼େଇ ଦେଇଥିବା କହିଥିଲେ। ତୁରନ୍ତ ବନ୍ତଳା ପୋଲିସକୁ ଖବର ଦେବା ଫଳରେ ବନ୍ତଳା ପୋଲିସ ମହିଳାଙ୍କୁ ନେଇ ଥାନାରେ ଅଟକାଇ ରଖି ପଚରା ଉଚରା କରି କୋର୍ଟ ଚାଲାଣ କରିଛି। ତେଣୁ ଶିଶୁ ଦୁଇଟିକୁ କାହିଁକି ମା ଏମିତି ନୃଶଂସ ଭାବେ ହତ୍ୟା କଲା, ତାହା ଜଣାପଡ଼ିନଥିବା ବେଳେ ଏନେଇ ଅନୁଗୁଳ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ମହିଳାଙ୍କର କିଛି ଦିନ ହେବ ମାନସିକ ଚାପରେ ରହୁଥିଲେ, ଯାହାଫଳରେ ଗତକାଲି କେହି ନଥିବା ବେଳେ ଏପରି ଘଟଣା ଘଟାଇଥିଲେ। ଅନୁଗୁଳ ଜିଲ୍ଲାରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଗତକାଲି 17/1/2024 10ଟା 45ର ରିପୋର୍ଟ ଆସିଲା। କମ୍ପ୍ଲେନାଣ୍ଟ ହେଉଛନ୍ତି ସୁନୀଲ କୁମାର ସାହୁ, ବାପାଙ୍କ ନାଁ ଦିଗମ୍ବର ସାହୁ, ଗାଁ ବସଲା, ମୁଣ୍ଡା ଢିପ ସାହି, ଥାନା ବନ୍ତଳା। ସେ ଅଭିଯୋଗ କଲେ ଯେ ତାଙ୍କର ଟ୍ୱିନ୍, ଗୋଟେ ପୁଅ ଗୋଟେ ଝିଅ, ଯାହାର ବୟସ 3 ମାସ 7 ଦିନ ଉଭୟଙ୍କର, ତାଙ୍କୁ ଘରେ ଶୋଇଥିଲା ବେଳେ ତାକୁ କିଏ ନେଇ କୂଅରେ ପକାଇକି ହତ୍ୟା କରିଛି। ଏଇ ରିପୋର୍ଟରେ ପାଇଲା ପରେ ବନ୍ତଳା ଥାନା କେସ୍ ନମ୍ବର 32, 32 number case, under section 302ର ଆଇପିସିର ଗୋଟେ କେସ୍ ମକଦ୍ଦମା ରୁଜୁ କଲେ ଏବଂ ଆମର ଏସ୍ ପି ସାର୍ଙ୍କ ସୁପରଭିଜନରେ ଗୋଟେ ଟିମ୍ ଫର୍ମେସନ୍ ହେଲା ଅଫିସରଙ୍କୁ ନେଇକି, and with aid of scientific team, scientific ଟିମ୍କୁ ଲୋଡ଼ା କରି ସହଯୋଗରେ ଆମେ ତଦନ୍ତ ଆଗେଇଲୁ। ଏ ତଦନ୍ତରେ ଜଣାପଡ଼ିଲା ଯେ ଯିଏ ଆକ୍ୟୁଜ୍ ଅଛନ୍ତି, ଯିଏ କମ୍ପ୍ଲେନାଣ୍ଟର ସ୍ତ୍ରୀ, ଅର୍ଥାତ୍ ଯିଏ ଯେଉଁ ଆମର ଡିସିଜ୍ ଅଛନ୍ତି, ପିଲା ଦୁଇଟା ଯେଉଁ ମରିଛନ୍ତି, ତାଙ୍କର ମା ଏଥିରେ ଏଇ କାଣ୍ଡ ଘଟାଇଥିବାର ଯାହା ସୂଚନା, ଯାହା ତଦନ୍ତରୁ ଏପର୍ଯ୍ୟନ୍ତ ଜଣାପଡ଼ିଛି। ସେ କମ୍ପ୍ଲେନାଣ୍ଟ ତାଙ୍କୁ 10 ବର୍ଷ ହେଲା ବାହା ହେଇଥିଲେ। ତାଙ୍କର ପିଲାପିଲି ବହୁତ ଦିନ ଧରି ନଥିଲା। ତେଣୁ ସେ ସିଜରିଆନ୍, ସରି, ଯେଉଁ IVF କରିକି ପିଲା ଦୁଇଟା ବି ହେଇଥିଲା 3 ମାସ ତଳେ। ପିଲାର ବୟସ 3 ମାସ 7 ଦିନ ହେଇଛି। ସେ ଟିକେ କିଛି ଦିନ ହେଲା ଟିକେ ମେଣ୍ଟାଲ ଇଲନେସ୍ ଥିଲେ, ଫିଜିକାଲି ବି କିଛି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ହେଲ୍ଥ କମ୍ପ୍ଲିକେସନ୍ ଥିଲା। ଏ କିଛି ଦିନ ହେଲା ତାଙ୍କର ଏଇ ସ୍ଥିତି ତାଙ୍କ ଘର ଲୋକ ଉପଲବ୍ଧି କରିଥିଲେ, କିନ୍ତୁ ଏମିତି ସ୍ଥିତି ବିଗିଡ଼ିଲା ଗତକାଲି। ସେ in absence of her family members ସେ ଦୁଇଟା ପିଲାକୁ ନେଇକି କୂଅକୁ ପକାଇଦେଲେ, ଯଦ୍ୱାରା କି ପିଲା ଦୁଇଟି ମରିଯାଇଛନ୍ତି।
ଏ ସଂକ୍ରାନ୍ତରେ ଆମେ basing on prima facie evidence ଆମେ ସେ ଆକ୍ୟୁଜ୍ ମଦରକୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ଆଫ୍ଟର ଫର୍ମାଲିଟିଜ୍ ଆମେ କୋର୍ଟରୁ ଦାଖଲ ପ୍ରଡ୍ୟୁସ୍ କରିବୁ।
ରିଜିନ୍ ଯାହା ଜଣାପଡ଼ୁଛି, ତାର ବଡିର କିଛି ପ୍ରୋବ୍ଲେମ୍?
ରିଜିନ୍ ଯାହା ଜଣାପଡ଼ୁଛି, କିଛି ଦିନ ହେଲା, ଏଇ ଅଳ୍ପ କିଛି ଦିନ ହେଲା ଟିକେ ହେଲ୍ଥ କମ୍ପ୍ଲିକେସନ୍ ଥିଲା ଏବଂ ଆଲଙ୍ଗ ୱିଥ୍ ଟିକେ ମେଣ୍ଟାଲି ବି ଅପସେଟ୍ ରହୁଥିଲେ ସେ।
ସାର୍, ଆଇଭିଏଫ୍ କରିଥିଲେ ଯେହେତୁ କିଛି
ନା, ସେଥିର କିଛି ନାହିଁ। ପିଲା ତ ହେଇଛି, ପିଲା ତ ଦୁଇଟି ଟ୍ୱିନ୍ ପିଲା ହେଇଛି। ଆମେ ସେ ଦିଗରେ କାହିଁ କିଛି ପାଉନୁ। ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଏଇ ଅଳ୍ପ କିଛି ଦିନ ହେଲା ଟିକେ ତାର ମାନସିକ ଦୁଶ୍ଚିନ୍ତା ରହୁଥିଲେ। The reason best known to that family members. ଆମେ ତଥାପି ତଦନ୍ତ କରୁଛୁ। ଏପର୍ଯ୍ୟନ୍ତ ଏଇ ସ୍ଥିତି ପାଇଁ ସେ ଏଇ କାଣ୍ଡଟି ଏଇ କରିଛନ୍ତି ବୋଲି ଆମେ ନା, ଜଣେ।
ସେ ଜଣେ ନା ଆଉ କିଏ କିଛି?
ଘରେ ଆଉ କେହି ମେମ୍ବର ନଥିଲେ, କେବଳ ସେ ଥିଲେ, ମା ଥିଲେ। ସେ ମା ନେଇକି ସନ୍ଧ୍ୟାବେଳେ, ଗତକାଲି ସନ୍ଧ୍ୟାବେଳେ ନେଇ କୂଅରେ ପକେଇ ଦେଇଛନ୍ତି, ଯଦ୍ୱାରା କି ମୃତ୍ୟୁ।
ପଚରାଉଚରା କରିବା ପରେ ସେ କିଛି କହୁଛନ୍ତି?
ନା, ଆଡ଼ମିଟ୍ କରୁଛନ୍ତି ବା ତାଙ୍କର ଆମେ ଯେତିକି ଏଭିଡେନ୍ସ ଦରକାର ହେଉଛି, ସେ ସେତିକି ଲିଡ଼୍ କରୁଛନ୍ତି। ଆମେ ପ୍ରିମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଯାଇଛି।
ସାର୍, ୟାଙ୍କ ନାଁଟା ଟିକେ କୁହନ୍ତୁ, ମେନସନ୍ କରନ୍ତୁ।
କାହାର? ଯେଉଁ ଆକ୍ୟୁଜର ନାଁ, ଆକ୍ୟୁଜର ମଦର ହେଉଛି, ତା ନାଁ ହେଉଛି ତପସ୍ୱିନୀ ସାହୁ।
ସାର୍, ମାରିକି ମାନେ ମାରିକି କୂଅରେ ଫୋପାଡ଼ିଥିଲା ନା?
ଏପର୍ଯ୍ୟନ୍ତ ସେ ଆଡ଼ମିଟ୍ କରୁଛନ୍ତି। କୂଅରେ ପକେଇଦେଲା ପରେ ଅଟୋମେଟିକ୍, ଛୋଟ ପିଲା, 3 ମାସର ପିଲା ନା, ସେ ଏକ୍ସପାୟାର୍ଡ଼ ହେଇଯାଇଛି।
ଠିକ୍ ଅଛି।